ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ଝିଅ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ଲାସ୍କୁ। ଆସନ୍ତୁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ ପଢ଼ିବା ଓଡ଼ିଆ ଗ୍ରାମାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣ୍ଡ ଆନ୍ସର୍, ଯାହା ଆପଣଙ୍କ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କୁ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଯେପରିକି ଆପଣଙ୍କ ASO, CHT, OTET, JT, OSSTET ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ଏହି ଓଡ଼ିଆ ଗ୍ରାମାରଟି ଆପଣଙ୍କୁ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଦେଖିବା ଆମର ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି। ଉପସର୍ଗ ଗୁଡ଼ିକ ଧାତୁ ବା ଶବ୍ଦ କେଉଁ ସ୍ଥାନରେ ଲାଗିଥାଏ? ଉପସର୍ଗ ଗୁଡ଼ିକ ଧାତୁ ବା ଶବ୍ଦର କେଉଁ ସ୍ଥାନରେ ଲାଗିଥାଏ? ପୂର୍ବରୁ, ପରେ, ମଧ୍ୟରେ, ଉଭୟରେ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ପୂର୍ବରୁ। ଉପସର୍ଗ ଗୁଡ଼ିକ ଧାତୁ ବା ଶବ୍ଦର ପୂର୍ବରୁ ଲାଗିଥାଏ। ତାପରେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ଆହାର ଓ ବିହାର ଉଭୟ ହୃ ଧାତୁରୁ ଗଠିତ। ଏହି ଦୁଇଟିରେ ଅର୍ଥଗତ ପାର୍ଥକ୍ୟ କାହିଁକି ଦେଖାଯାଏ? ଆହାର ଓ ବିହାର ଉଭୟ ହୃ ଧାତୁରୁ ଗଠିତ। ଏହି ଦୁଇଟିରେ ଅର୍ଥଗତ ପାର୍ଥକ୍ୟ କାହିଁକି ଦେଖାଯାଏ? ଧାତୁ ଯୋଗୁଁ, ପ୍ରତ୍ୟୟ ଯୋଗୁଁ, ଉପସର୍ଗ ଯୋଗୁଁ, ପ୍ରତ୍ୟୟ ଉପସର୍ଗ ଯୋଗୁଁ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଉପସର୍ଗ ଯୋଗୁଁ ଏହାର ଅର୍ଥଗତ ପାର୍ଥକ୍ୟ ଦେଖାଯାଏ। ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ଧାତୁ ଉପରେ କି ପ୍ରଭାବ ପଡ଼େ? ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ଧାତୁ ଉପରେ କି ପ୍ରଭାବ ପଡ଼େ? ଅର୍ଥର ପରିବର୍ତ୍ତନ, ଭାବର ପରିବର୍ତ୍ତନ, ରୂପର ପରିବର୍ତ୍ତନ, ଆକୃତିର ପରିବର୍ତ୍ତନ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଅର୍ଥର ପରିବର୍ତ୍ତନ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ଦୁର୍ଘଟଣା ଏହି ଶବ୍ଦରେ ଉପସର୍ଗଟି କିଏ? ଦୁର୍ଘଟଣା ଏହି ଶବ୍ଦରେ ଥିବା ଉପସର୍ଗଟି କିଏ? ଦୁ, ଦୁହୁ, ଦୁର୍, ଦୂର। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଦୂର। ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ପୁରସ୍କାର, ପୁରସ୍କାର ଏଥିରେ କେଉଁଟି ଉପସର୍ଗ ପରି ବ୍ୟବହୃତ ହେଉଛି? ପୁର, ପୁରସ, ପୁରଃ, ପୁର। ତ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ସି, ପୁରଃ। ତାପରେ ଅଜଣା ଏଥିରେ ଥିବା ଉପସର୍ଗଟି କିଏ? ଅଜଣା ଏଥିରେ ଥିବା ଉପସର୍ଗଟି କିଏ? ଅ, ଅଜ, ଅଜଣ, ଅଜଣ ଯୋଗ ଆ। ତ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଅ ଉପସର୍ଗ। ତାପରେ ଦେଖିବା ନିମ୍ନ ଉପସର୍ଗ ମଧ୍ୟରୁ କେଉଁଟି ଓଡ଼ିଆ ଭାଷାର ଉପସର୍ଗ ନୁହେଁ? ନିମ୍ନ ଉପସର୍ଗ ମଧ୍ୟରୁ କେଉଁଟି ଓଡ଼ିଆ ଭାଷାର ଉପସର୍ଗ ନୁହେଁ? ଦର, ନା, ଗର, ପ୍ରତି। ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ପ୍ରତି। ତାପରେ ଦେଖିବା ଆମର ନେକ୍ସଟ କୋଶ୍ଚିନ୍। କେଉଁ ସଂସ୍କୃତ ଶବ୍ଦଟି ଉପସର୍ଗ ରୂପେ ବ୍ୟବହୃତ କରାଯାଏ? କେଉଁ ସଂସ୍କୃତ ଶବ୍ଦଟି ଉପସର୍ଗ ରୂପେ ବ୍ୟବହାର କରାଯାଏ? ବହି, ପୁର, ହରି, ପୁନଃ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ସି, ହରି। କେଉଁ ସଂସ୍କୃତ ଶବ୍ଦଟି ଉପସର୍ଗ ରୂପେ ବ୍ୟବହାର କରାଯାଏ ନାହିଁ? କେଉଁ ସଂସ୍କୃତ ଶବ୍ଦଟି ଉପସର୍ଗ ରୂପେ ବ୍ୟବହାର କରାଯାଏ ନାହିଁ? ବହି, ପୁରଃ, ହରି, ପୁନଃ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ସି, ହରି। ନେକ୍ସଟ କୋଶ୍ଚିନ୍, କେଉଁଟି ଓଡ଼ିଆ ଭାଷାରେ ବ୍ୟବହୃତ ଉପସର୍ଗ? କେଉଁଟି ଓଡ଼ିଆ ଭାଷାରେ ବ୍ୟବହୃତ ଉପସର୍ଗ? ସମ୍, ଆବି, ସୁ, ଅଣ। ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ସମ୍। ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ଧାତୁ ପରେ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କହନ୍ତି? ଧାତୁ ପରେ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କହନ୍ତି? କୃତ୍ ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ, ଶବ୍ଦ ବିଭକ୍ତି, କ୍ରିୟା ବିଭକ୍ତି। ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଏ, କୃତ୍ ପ୍ରତ୍ୟୟ। ଧାତୁ ପରେ ଯୋଗ ହେଉଥିବା ପ୍ରତ୍ୟୟକୁ କୃତ୍ ପ୍ରତ୍ୟୟ କହନ୍ତି। ତାପରେ ଶବ୍ଦ ସହିତ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କହନ୍ତି? ଶବ୍ଦ ସହିତ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କହନ୍ତି? କୃତ୍ ପ୍ରତ୍ୟୟ, ଉପସର୍ଗ, ତଦ୍ଧିତ ପ୍ରତ୍ୟୟ, ପ୍ରତ୍ୟୟ। ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ସି, ତଦ୍ଧିତ ପ୍ରତ୍ୟୟ କହନ୍ତି। ଶବ୍ଦ ସହିତ ଯୋଗ ହେଉଥିବା ପ୍ରତ୍ୟୟକୁ ତଦ୍ଧିତ ପ୍ରତ୍ୟୟ କହନ୍ତି। ତାପରେ ଦେଖିବା ଆମର ନେକ୍ସଟ କୋଶ୍ଚିନ୍। ପ୍ରତ୍ୟୟ କଲେ କ'ଣ ହେବ?
ପକ୍ୱ ଏହାର ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ପକ୍ ଯୋଗ ୱ, ପ ଯୋଗ କ୍ୱ, ପଚ୍ ଯୋଗ କ୍ୱ, ପଚ୍ ଯୋଗ ତ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ପଚ୍ ଯୋଗ ତ। ନେକ୍ସଟ କ୍ୱେଶ୍ଚିନ୍, କୃଦନ୍ତ। ନିମ୍ନୋକ୍ତ ଶବ୍ଦମାନଙ୍କ ଭିତରୁ କୃଦନ୍ତ କି? ଭାଗିନେୟ, ଦାଢ଼ିଆ, ଭୋଜନ, ପାଟରା। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଭୋଜନ। ତାପରେ କେଉଁଟି ତଦ୍ଧିତ? କେଉଁଟି ତଦ୍ଧିତ? ପଠନ, ଉଠାଣିଆ, ପାଠ, ଉଠାଣି। ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଉଠାଣିଆ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କଟା ଯୋଗ ଆଲି କଟାଲି, ଏଥିରେ ଆଲି ପ୍ରତ୍ୟୟଟି କେଉଁ ଅର୍ଥରେ କରାଯାଇଛି? କଟା ଯୋଗ ଆଲି କଟାଲି, ଏଥିରେ ଆଲି ପ୍ରତ୍ୟୟଟି କେଉଁ ଅର୍ଥରେ କରାଯାଇଛି? କାଟିବା ଅର୍ଥରେ, ଅଭ୍ୟାସ ଅର୍ଥରେ, ଜାତ ଅର୍ଥରେ, ସମୂହ ଅର୍ଥରେ। ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଏ, କାଟିବା ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍, ମାଷ୍ଟର ଯୋଗ ଇ ମାଷ୍ଟରୀ, ଏଥିରେ ପ୍ରତ୍ୟୟ କେଉଁ ଅର୍ଥରେ କରାଯାଇଛି? ମାଷ୍ଟର ଯୋଗ ଇ ମାଷ୍ଟରୀ, ଏଥିରେ ଇ ପ୍ରତ୍ୟୟ କେଉଁ ଅର୍ଥରେ କରାଯାଇଛି? ଜାତ ଅର୍ଥରେ, ଛୋଟ ଅର୍ଥରେ, ବୃତ୍ତି ଅର୍ଥରେ, ସ୍ୱାର୍ଥ ଅର୍ଥରେ। ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ସି, ବୃତ୍ତି ଅର୍ଥରେ। ତାପରେ ଖଟ ଯୋଗ ଇଆ ଖଟିଆ, ଖଟ ଯୋଗ ଇଆ ଖଟିଆ, ଏଥିରେ ଇଆ ପ୍ରତ୍ୟୟଟି କେଉଁ ଅର୍ଥରେ ହୋଇଛି? ତିଆରି ଅର୍ଥରେ, ଛୋଟ ଅର୍ଥରେ, ସମ୍ବନ୍ଧ ଅର୍ଥରେ, ଅତିଶୟ ଅର୍ଥରେ। ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଛୋଟ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍, ପାଠ ଯୋଗ ଉଆ ପାଠୁଆ, ଏଥିରେ ଉଆ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଅଛି ଅର୍ଥରେ, ଅଦୃଶ୍ୟ ଅର୍ଥରେ, ବୃତ୍ତି ଅର୍ଥରେ, ସମ୍ପର୍କ ଅର୍ଥରେ। ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଅଛି ଅର୍ଥରେ। ତାପରେ ଶିବ ଯୋଗ ଅ ଶୈବ, ଶିବ ଯୋଗ ଅ ଶୈବ, ଏଠାରେ ଅ କେଉଁ ଅର୍ଥରେ ପ୍ରତ୍ୟୟ ହୋଇଛି? ଏଠାରେ ଅ କେଉଁ ଅର୍ଥରେ ପ୍ରତ୍ୟୟ ହୋଇଛି? ଭାବ ଅର୍ଥରେ, ଅପତ୍ୟ ଅର୍ଥରେ, ଜାତ ଅର୍ଥରେ, ଭକ୍ତ ଅର୍ଥରେ। ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଭକ୍ତ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍, ଇତିହାସ ଯୋଗ ଇକ ଐତିହାସିକ, ଇତିହାସ ଯୋଗ ଇକ ଐତିହାସିକ, ଏଥିରେ ଇକ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ସମ୍ବନ୍ଧ ଅର୍ଥରେ, ଜାତ ଅର୍ଥରେ, ଅଧ୍ୟୟନ ଅର୍ଥରେ, ସମ୍ବନ୍ଧ ଅର୍ଥରେ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଅଧ୍ୟୟନ ଅର୍ଥରେ। ତାପରେ ରାଧେୟ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ରାଧେୟ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ରାଧାଙ୍କର ସ୍ୱାମୀ, ରାଧାଙ୍କର ପୁତ୍ର, ରାଧାଙ୍କ ସମ୍ବନ୍ଧୀୟ, ରାଧାଙ୍କ ଠାରୁ ନ୍ୟୁନ। ରାଧେୟ ଏହା କେଉଁ ଅର୍ଥରେ ପ୍ରକାଶ କରେ? ରାଧାଙ୍କର ସ୍ୱାମୀ, ରାଧାଙ୍କର ପୁତ୍ର, ରାଧାଙ୍କ ସମ୍ବନ୍ଧୀୟ, ରାଧାଙ୍କ ଠାରୁ ନ୍ୟୁନ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ବି, ରାଧାଙ୍କର ପୁତ୍ର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ତଦ୍ଧିତ? କେଉଁଟି ତଦ୍ଧିତ? ଜ୍ଞାନ, ବିଜ୍ଞାନ, ଅଜ୍ଞାନ, ବୈଜ୍ଞାନିକ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ବୈଜ୍ଞାନିକ। ତାପରେ କୁନ୍ତୀଙ୍କର ପୁତ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? କୁନ୍ତୀଙ୍କର ପୁତ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? କୌନ୍ତେୟ, କୁନ୍ତୀଙ୍କ ପୁତ୍ର, ଅର୍ଜୁନ, ଯୋଦ୍ଧା। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ଏ, କୌନ୍ତେୟ। କୁଲେଇ କେଉଁ ଅର୍ଥରେ ପ୍ରକାଶ କରେ? କୁଲେଇ କେଉଁ ଅର୍ଥକୁ ପ୍ରକାଶ କରେ? ନେକ୍ସଟ କ୍ୱେଶ୍ଚିନ୍, କୁଲେଇ କେଉଁ ଅର୍ଥକୁ ପ୍ରକାଶ କରେ? କୁଲା, କୁଲାଠାରୁ କ୍ଷୁଦ୍ର, କୁଲାଠାରୁ ବଡ଼, କୁଲା ସହିତ ସମାନ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ବି, କୁଲାଠାରୁ କ୍ଷୁଦ୍ର। ତାପରେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍, ପୂର୍ଣ୍ଣ ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ପୂର୍ଣ୍ଣ ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ପୁର୍ ଯୋଗ ତ, ପୁର୍ ଯୋଗ ତ, ପୁର୍ ଯୋଗ ନ, ପୁର୍ ଯୋଗ ଣ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ପହର୍ଷ ପୁ ଯୋଗ ତ, ପୂର୍ଣ୍ଣ। ଲାଷ୍ଟ କ୍ୱେଶ୍ଚିନ୍, କୃତ୍ୟ ପ୍ରକୃତି ପ୍ରତ୍ୟୟ କ'ଣ ହେବ? କୃତ୍ୟ ପ୍ରକୃତି ପ୍ରତ୍ୟୟ କ'ଣ ହେବ? କୃ ଯୋଗ ତ୍ୟ, କୃତ ଯୋଗ ଯ, କୃ ଯୋଗ କାମ, କୃତ୍ ଯୋଗ ଜ। ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ବି, କୃତ୍ ଯୋଗ ଜ। ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍, ଯାହା ଆପଣଙ୍କୁ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।